You're watching Home Radio.
ଏ ହାଇ ଲିସନର, ସବୁବେଳେ ଆପଣମାନେ ମ୍ୟୁଜିକକୁ ତ ଭଲ ପାଇଛନ୍ତି, କିନ୍ତୁ ମୁଁ ଭାବୁଛି ଯେ ଏଇ ଟାଇମରେ ମାନେ ଲକଡାଉନ ସିଚୁଏସନରେ ସମସ୍ତେ ଘରେ ବସିକି ଏକା ଏକା ଫିଲ୍ କରୁଥିବେ। ରାତିରେ ହଉ କି ଦିନରେ ହଉ କି ମର୍ଣ୍ଣିଂରେ ଯେତେବେଳେ ଆପଣ ଆଖି ଖୋଲୁଛନ୍ତି, ସେତେବେଳେ ମ୍ୟୁଜିକ ହିଁ ଆପଣଙ୍କ ପାଇଁ କିଛି ଇନ୍ସପାୟାରିଂ ଲାଇନ୍ କ୍ରିଏଟ୍ କରିପାରୁଥିବ। Because ଆଜି ହୋମ୍ ରେଡିଓରେ one of my favourite singer ଅଛନ୍ତି, ଯେମିତି କହିବେ ରିଆଲିଟି ଶୋ ଟାଇମରୁ he is my favourite. And ତାଙ୍କ ଗାୟିକି କଣ କହିବି ଯେ ଓଡ଼ିଶାରେ ଯେତିକି ଫ୍ୟାନ୍ସ ଅଛନ୍ତି, out of Odisha, out of କଣ୍ଟ୍ରିରେ ବି ତାଙ୍କର ସେତିକି ଫ୍ୟାନ୍ସ ଅଛନ୍ତି। ଆଣ୍ଡ ହୋମ୍ ରେଡିଓରେ ମୁକେଶ ସହିତ ଅଛନ୍ତି ସିଙ୍ଗର ସଂଗ୍ରାମ ମହାନ୍ତି। ସଂଗ୍ରାମ ଭାଇ, ନମସ୍କାର and welcome to Home Radio.
ନମସ୍କାର ମୁକେଶ, ଆଉ ସମସ୍ତେ ଯେତେ ଜଣ ହୋମ ରେଡିଓ ଶୁଣୁଛନ୍ତି ସମସ୍ତଙ୍କୁ ନମସ୍କାର। ଆଉ ସମସ୍ତେ ହୋପ କରୁଛି ସମସ୍ତେ ବହୁତ ଭଲରେ ଥିବେ ଏଇ ଟାଇମରେ।
Thank you so much. Yes, lockdown ତ ବହୁତ ଇମ୍ପାକ୍ଟ ପକେଇଛି, କିନ୍ତୁ ସଂଗ୍ରାମ ଭାଇ, କଟକର ମାହୋଲ ଯେତିକି ଟେନସନ ଶୁଣିଲେ ଲାଗୁଛି ସେତିକି ଟେନସନ ଆପଣ ଆଖି ସାମ୍ନାରେ ଫେସ୍ କରିଥିବେ। ଆବାଉଟ this lockdown କଣ କହିବେ ଆପଣ?
କେବେ ଆମେ, ମୁଁ କଣ, ଆମେ କେହି ବି ଏମିତି ସିଚୁଏସନ କେବେ ବି ଫେସ୍ କରିନେ।
ରାଇଟ୍।
ଆମେ 99 ବାତ୍ୟା ଆସିଥିଲା, ତାଠୁ ବି ଏଇଟା ମାନେ ବହୁତ ଅଧିକା ହେଇଗଲା, କାହିଁକିନା ଆମେ କେବେ ଲକଡାଉନ ହେଇନି, କେବେ ସଟଡାଉନ ହେଇନି। ତ ମାନେ ଏଇଟା ଗୋଟେ ନିଆରା ଅନୁଭୂତି। ଫାର୍ଷ୍ଟ ଟାଇମ ମୋ ଲାଇଫରେ ତ ଫାର୍ଷ୍ଟ ଟାଇମ ହଉଛି। ମୁଁ ବି ଜାଣିପାରୁଛି ସମସ୍ତଙ୍କ ଲାଇଫରେ ଏଇଟା ଫାର୍ଷ୍ଟ ଟାଇମ ହଉଛି, ନାଇଁ କି?
ୟେସ୍।
ତ ଲକଡାଉନରେ ଆମେ କେହି ଘରୁ ବାହାରୁ ନଥିଲୁ, ମାନେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ହିଁ ଯାହା ଚାଲିକି ଯିବାକୁ ପଡୁଥିଲା। କିନ୍ତୁ ସଟଡାଉନରେ ସମସ୍ତେ ପୁରା କ୍ଲୋଜ ହେଇଯାଇଥିଲେ। ସେଇ 2 ଦିନ ମୁଁ ଛାତ ଉପରକୁ ଯାଇକି ଦେଖେ, ଆମ ଘର ପାଖରେ ଆକ୍ଚୁଆଲି ଗୋଟେ ଟ୍ରେନ ଲାଇନ ଯାଇଛି, ସେଇଠି ପ୍ରାୟ ଲୋକ ବହୁତ ଭିଡ କରନ୍ତି।
ଖଟି କରନ୍ତି।
ନାଇଁ, ଭିଡ କରନ୍ତି ମାନେ ଯିବା ଆସିବା ଟାଇମରେ ଯେତେବେଳେ ଟ୍ରେନ ଆସିବାର ଥାଏ, ପଡି ଯାଇଥାଏ ଗେଟ୍, ହଁ, ସେଇଠି ବହୁତ ଭିଡ କରନ୍ତି।
ଓ ହଁ, ଅଠରା ଗେଟ୍ ପଡିଯାଏ ବାସ୍।
କେହି ଗୋଟେ ଲୋକ ନାହାନ୍ତି। ମାନେ ଦେଖିକି ଏମିତି ଲାଗେ ଯେ ବୋଧହୁଏ ସବୁ କିଛି ସରିଗଲା, କିନ୍ତୁ ଯେମିତି 2 ଦିନ ପରେ ଆରମ୍ଭ ହେଲା, ସେମିତି ମାନେ ଲାଗୁଛି ପୁଣି ଫ୍ଲୋ।
ଏବେ ଲେବୁଲ କ୍ରସିଂ ଟା ପୁରା ଫାଙ୍କା ଫାଙ୍କା। ବଟ୍ ସଂଗ୍ରାମ ଭାଇ, ଆମେ ଯେମିତି ଜାଣିଛୁ ଫ୍ୟାମିଲିକୁ ତ because ଆପଣଙ୍କର ଷ୍ଟେଜ ଶୋଜ ଥାଏ, ରେକର୍ଡିଂସ ଥାଏ, ଇଣ୍ଟରଭ୍ୟୁଜ ଥାଏ, ସୁଟିଂ ଥାଏ, ତା ଭିତରେ ଫ୍ୟାମିଲି ଟାଇମ ଯଦିଓ ଆପଣ କମ ଦିଅନ୍ତି, କିନ୍ତୁ ଏବେ ମାକ୍ସିମମ୍ ଟାଇମ ଆପଣ ଫ୍ୟାମିଲିରେ, ମାନେ
ମ୍ୟାକ୍ସିମମ୍ ଟାଇମ ପୁରା ଟାଇମ, ପୁରା ଟାଇମ।
ପୁରା ଟାଇମ ଆପଣ ଫ୍ୟାମିଲିରେ ହିଁ ରହୁଛନ୍ତି। ତ ଫ୍ୟାମିଲିରେ ମାନେ କଣ କରିକି ନିଜକୁ ଏନଗେଜ ରଖୁଛନ୍ତି ଏଇ ଲକଡାଉନ ଟାଇମ?
ମୁଁ ଆକ୍ଚୁଆଲି ପୁଅ ସହିତ ବହୁତ ଟାଇମ କାଟେ, ତ ଆଉ ତାପରେ ରିଆଜ କରେ, ଗୀତ ଶୁଣେ, ଆଉ ଯାହା ମୁଁ ଫିଲ୍ମ ଆକ୍ଚୁଆଲି କେବେ ମାନେ ହଲକୁ ଯାଇକି ଦେଖିପାରେନି, ତ ଏଇ ଟାଇମରେ ସବୁ ଫିଲ୍ମ ମୁଁ ଦେଖିଦଉଛି ମୋବାଇଲରେ।
ଓକେ, ଓ ରାଇଟ୍, ଏଇଟା ସମସ୍ତଙ୍କର ଏଇଟା ମାନେ ସେମ୍ here. But ସଂଗ୍ରାମ ଭାଇ, ରିଆଜକୁ ବହୁତ ମାତ୍ରାରେ ଟାଇମ ଦଉଥିବେ, କିନ୍ତୁ ଏବେ ଯେମିତି କହିପାରିବି ଆପଣଙ୍କର ଆଡଭାନ୍ସ ଶୋଜ ବି କିଛି ଥିବ ଯୋଉଟା ଏବେ ପୁରା ପୋଷ୍ଟପୋଣ୍ଡ ହେଇଯାଇଥିବ, ତ ସେଇଟାକୁ ନେଇକି କଣ କହିବେ?
ସବୁ କ୍ୟାନସେଲ ହେଇଛି, ସବୁ କ୍ୟାନସେଲ ହେଇଯାଇଛି ଆକ୍ଚୁଆଲି।
Because ଏଇଟା ତ ଅବଭିୟସଲି ଆପଣଙ୍କ ପ୍ରଫେସନାଲ ଲାଇଫକୁ ମାନେ ଡେଫିନେଟଲି ହ୍ୟାମ୍ପର କରୁଥିବ।
ଏଇଟା ହ୍ୟାମ୍ପର ନିହାତି ଭାବରେ କରୁଛି ପ୍ରଫେସନାଲ ଲାଇଫକୁ, କିନ୍ତୁ ଏଇଟା କଣ୍ଟ୍ରି ପାଇଁ ଭଲ ଯେ ଆମେ ଲକଡାଉନ ହେଇକି ରହିବା। ମୁଁ ଖାଲି ମୋ ନିଜର ଫାଇଦା କି ନିଜର ଏଇଟା ଦେଖିଲେ ହବନି, ଆମେ ହୋଲ କଣ୍ଟ୍ରି ପାଇଁ ହିଁ ଆମେ ସମସ୍ତେ ମାନେ ପ୍ରେ କରିବା ଦରକାର ଯେ ଆମ କଣ୍ଟ୍ରି କେମିତି ଏଇ ସିଚୁଏସନରୁ ବାହାରକୁ ଆସୁ, ଆଉ ସମସ୍ତେ ପୁଣି ବ୍ୟାକ୍ ଟୁ ଲାଇଫ ଆସୁ ସମସ୍ତଙ୍କର, ମୋର ବି।
Because ହଁ,
ଆଉ ବାକି ଯୋଉ ଯାହା ଶୋଜ କ୍ୟାନସେଲ କଥା ହେଲା, ଆମେ ସେମିତି ବି ଶୋଜ କ୍ୟାନସେଲ ହୁଏନି କି ବର୍ଷା ହେଲେ କି କିଛି ଗୋଟେ ଅସୁବିଧା ହେଲେ ଆମେ ସେଇଟା ଭାବିଦବା, ଏତେ ୱରିଡ ହବାର କିଛି ନାହିଁ।
ରାଇଟ୍, ହଁ। ଆରେ ବାପରେ, ଏତେ ଏତେ ପଜିଟିଭିଟି ସଂଗ୍ରାମ ଭାଇଙ୍କ ପାଖରେ ମାନେ ଭରିକି ଅଛି, ତ ବିగ్ କ୍ଲାପ୍ ଫର you. କିନ୍ତୁ ସଂଗ୍ରାମ ଭାଇ, ପୁଅର ହଉ କି ଆପଣଙ୍କର ହଉ, କିଛି ନା କିଛି ଡିମାଣ୍ଡ ତ ଥିବ, ଯେମିତି ପୁଅର ଖେଳନା ହଉ କି ତାପରେ ମାନେ ହଁ, କିନ୍ତୁ ଏବେ ତ ଆପଣ ଯାଇପାରୁନଥିବେ, ତ ସେଇଟା କେତେ ମାତ୍ରାରେ, because ଏବେ ମାର୍କେଟିଂ ଟା କେମିତି ଚାଲିଛି ଆପଣଙ୍କର?
ସବୁଦିନ ମୁଁ ତାକୁ ବୁଝଉଛି ଡେଲି। ମୁଁ ତା ଡେଲି ସେ ମତେ କହୁଛି, ବାବା ମୋର ଏଇ, ତାର ଆକ୍ଚୁଆଲି କାର ବହୁତ ପ୍ରିୟ। ଆମ ଘରେ ଯୋଉଠି ଯୋଉଠି ଗୋଡ ପକେଇବ ସେଠି କାର ମିଳିବ।
ଓ ଆରେ ବାପରେ,
ତ ଡେଲି ସେ କହୁଛି, ବାବା ମତେ ଏଇ କାରଟା ଦରକାର, ମୋର ଅଟୋମେଟିକ କାର, ଇଏ ସେ। ମୁଁ ତାକୁ ହଁ ମାରି ଡେଲି ତାକୁ ବୁଝଉଛି, ବଟ ସବୁ ତ ଦୋକାନ ବନ୍ଦ ଅଛି। ଆଉ ବାକି ପରିବା ପତ୍ର ଆଣିବା ପାଇଁ ମୁଁ ନିଜେ ଯାଏ, ଚାଲି ଚାଲି ଯାଏ, ଏଇଠି ପାଖରୁ ନେଇକି ପଳେଇ ଆସେ।
ରାଇଟ୍, ନେଇକି ପଳେଇ ଆସନ୍ତି। ଆଣ୍ଡ ଯଦି କହିବି ସଂଗ୍ରାମ ଭାଇ ଯେ ଏବେ ମାନେ ଯୋଉ କହନ୍ତି ଆପଣଙ୍କ ଫ୍ୟାନ୍ସ ମାନେ ଅବଭିୟସଲି ଯେହେତୁ ଆପଣଙ୍କୁ ଶୁଣୁଛନ୍ତି, ତ ଆପଣ କଣ ତାଙ୍କୁ ଗୋଟେ ତ ଅବଭିୟସଲି ସିଙ୍ଗର ଅଛନ୍ତି, କିଛି ତ ଗୋଟେ ଗାଇକି ଶୁଣେଇବେ, ତ କଣ ଗାଇକି ଶୁଣେଇବେ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ?
ଏଇ ଟାଇମରେ ଯିଏ ଯାହାକୁ କହିଲେ ବି ସେ ଗୋଟେ କିଛି ଗୋଟେ ଡିଭୋସନାଲ କି କଣ ଗୋଟେ ଶୁଣେଇବ ନିହାତି ଭାବରେ, ଯେହେତୁ କାହିଁକି ନା ଆମେ ସିଚୁଏସନ କ୍ରିଟିକାଲ ହେଲେ କାହିଁକି ଏତେ ଡିଭୋଟି ହେଇଯାଉଛି?
ରାଇଟ୍, ସିଚୁଏସନ ଟା ବହୁତ କ୍ରିଟିକାଲ ଅଛି।
ଆମେ ସବୁ ଟାଇମରେ ଠାକୁରଙ୍କୁ ଡାକୁଛେ ନା।
ହଁ,
ସିଚୁଏସନ କ୍ରିଟିକାଲ ହେଲେ ଆମେ ସେଇଟା ଠାକୁରଙ୍କୁ ଏଥିପାଇଁ ଡାକୁଛେ ଯେ ଆମେ ଆଉ ଟିକେ ପଜିଟିଭିଟି ଆମ ଭିତରେ ଆସିବ ନିହାତି ଭାବରେ।
ରାଇଟ୍,
ବଟ ମୁଁ ଟିକେ ସମସ୍ତଙ୍କ ମାହୋଲଟା ଟିକେ ଅଲଗା କରିଦେବି, କାହିଁକି ନା ଟିକେ ମସ୍ତି ଭରା ମାହୋଲ କରିଦେବି ଏଇଥିପାଇଁ ଯେ ସମସ୍ତେ ବହୁତ ଟେନସନରେ ଅଛନ୍ତି ନା।
ଡେଫିନେଟଲି ସଂଗ୍ରାମ ଭାଇ। ଓକେ,
ତ ମୋର ସବୁଠୁ ସୁପର ହିଟ୍ ଗୀତ ଛାତି ତଳେ ଡିଙ୍ଗଡଙ୍ଗର ଦୀପଦ ମୁଁ ଗାଇ ଦଉଛି, ଯୋଉଟା ମୁଁ ଇରାପଙ୍କ ସହିତ ଗାଇଥିଲି ମଳୟ ସାର୍ଙ୍କ କମ୍ପୋଜିସନରେ।
ସିଓର ସଂଗ୍ରାମ ଭାଇ, ମଳୟ ସାର୍ଙ୍କ କମ୍ପୋଜିସନରେ।
ଆଖିରେ ହାଣି ଦେଲୁ ତୁ, ରକ୍ତ ପାଣି କଲୁ ତୁ, ଚିକିନି ଚୁଲୁ ବୁଲି ତୁ ବିଜୁଳି, ନିଦମ କିଣି ନେଲୁ ତୁ, ସପନ ଛାଣି ଦେଲୁ ତୁ, ତୋ ପାଇଁ ଦିଲ ଗଲା ମୋହୁ ଗୁଳି। ଆ ଦେଖି ଯା ଦିଲ ମୋ ମଲଙ୍ଗ, ଆ ଶୁଣି ଯା ପ୍ୟାରା ମୋ ଲାଇଫ ଲଙ୍ଗ। ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
ୱାଓ ସଂଗ୍ରାମ ଭାଇ, thank you so much. କିନ୍ତୁ ମୁଁ ଭାବୁଛି ଫ୍ୟାନ୍ସ ମାନେ ଡେଫିନେଟଲି ଘରେ ରହିକି ଡିଙ୍ଗଡଙ୍ଗ ତାଙ୍କର ହଉଥିବ, ବଟ୍ ଏ ଡିଙ୍ଗଡଙ୍ଗ ସିଚୁଏସନକୁ ସେମାନେ ଡେଫିନେଟଲି ଆପଣଙ୍କଠୁ ଯାହା ବି ଲାଇନ୍ ଶୁଣିଲେ ସେମାନେ ଘରେ ରହିବେ, ଲକଡାଉନକୁ ସପୋର୍ଟ କରିବେ, ନିଜେ ସେଫ୍ ରହିବେ ଆଣ୍ଡ ଫ୍ୟାମିଲିକୁ ଆଉ ତାଙ୍କ ଚାରି ପାଖରେ ରହୁଥିବା ଲୋକମାନଙ୍କୁ ବି ସେଫ୍ ରଖିବେ।
ନିହାତି ଭାବରେ। ଆଉ ମୁଁ ହୋପ କରୁଛି ମୁକେଶ, ତମେ ବି ବହୁତ ସେଫରେ ରୁହ, ତମ ଫ୍ୟାମିଲି ବି, ଆଉ ଯେତେ ସମସ୍ତେ ଶୁଣୁଛନ୍ତି ହୋମ ରେଡିଓ ସମସ୍ତେ ସେଫ ରୁହନ୍ତୁ। ଆଉ ମୁଁ ଜାଣିଛି ସମସ୍ତେ ସେଫ ରହିବେ।
Yes, thank you so much, Sangram bhai, for your beautiful experience, beautiful lines.
Thank you so much, Mukesh.
And ମୁଁ କହିବି ଯେ do comment, like, share and subscribe my channel. And thanks and hats off to Sangram bhai. Thank you so much.
Thank you.